ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ସବେ ଭଲ୍ ଥିବେ ବୋଲି ଆମେ ଆଶା କରୁଛୁ। ଆମେ ବଢ଼ିଆ ଅଛୁ। ଆଉ ଦିଆଲିର ଆରେ ଦିନେ, ମାନେ କି କାଲ୍ ଯେନ୍ତା କି ଅମାବାସ୍ୟା ଥିଲା ଆଉ ସୂର୍ଯ୍ୟ ପରାଗ ଥିଲା, ତ କିନି ଦିନ ଭର, ମାନେ କାଲ୍ ପୁରା ଦିନ ଭର ରାତ ଭର ପୁରା ରାନ୍ଧବାରି ନା ଥାଇ କହ। ଆମେ ତ କାଲ୍ ଦିନ ଭର ଗ୍ୟାସ୍ ଜଲେଇ ହିଁ ନାଇଁ ଯେନ୍ଟା କିନି। ରାତି ଯେନ୍ ମୁଇଁ ପୁରୀ ବନେଇଥିଲି, ସେଟା ଛୁଆମାନେ ଖାଇଲେ। ଆଉ ଫଲମୂଲ ଖାଇବାର ଥିଲା, ଗ୍ୟାସ୍ ଜଲାବାର ନୁହେଁ। ମାନେ କି ଯେନ୍ତା ଛୁଆମାନେ ଅଛନ୍ ତ ରୁଟି ଉଟି ବନେଇକରି ଖାଇ ସକୁଛୁ କହ। ଛୁଆମାନେ ଆଉ ଭୁକେ ଥୋଡ଼ି ରହିବେ କେଁ? ଯେନ୍ତା ଆମେ ରହିପାରୁଛୁଁ, ଛୁଆମାନେ ହେନ୍ତା ରହି ନା ପାରନ୍। ଯେନ୍ତା ଗୁଟେ ଲେଡ଼ିଜ୍ଟେ ପ୍ରେଗନେଣ୍ଟ ଅଛି, ତ ସେଟାକେ ବି ବହୁତ ଜରୁରୀ ଏ ଖାଇବାର୍। ତ ବାକି ପେଟେ କିନି ଅନ୍ନ ନା ଥିବାର କଥା। ଭାତ ଛଡ଼ା ସବୁ ଯେନ୍ତା କି ଫଲମୂଲ, ରୁଟି ଏଇଟା ମାନେ ଖାଇ ପାରୁଛନ୍। ତ ହେନ୍ତା କିଛି ବତଉଥିଲା। ଆଉ ସବୁଥି କିନି ଟାଇମ୍ଟା କିନି ଅଲଗା ଅଲଗା ହିଁ ବତଉଥିଲା। କେନ୍ଥି ରାତି 9:30ନୁ ସୁତକ ଲାଗଲାନ କହୁଥିଲେ, ତ କେନ୍ଥି ରାତି 4 ବଜେନୁ। ମୋବାଇଲ୍ ଯେନ୍ତା ଦେଖୁଛୁ ୟୁଟ୍ୟୁବରେ କିନି, ସବୁଥି ଅଲଗା ଅଲଗା। ତ ମନୁଷ୍ କେନ୍ଟାକେ ମାନବେ? ତ ନ୍ୟୁଜ୍ରେ ଯେନ୍ଟା ବତଉଥିଲା, ସେଟାକେ ମାନି ଆମେ ଚଲିଛୁଁ। ଆଉ ଦିନ ଭର ନା ଜଲେଇ ଆମେ ଗ୍ୟାସ୍ ବିଲକୁଲ ବି। ଆଉ ଯେତେବେଲେ ବେଲବୁଡ଼ାର 7 ବଜେକେ ସୂର୍ଯ୍ୟ ପରାଗ ସରିଲା, ସେତ୍କି ବେଲେକେ ଆମେ ଗାଧି ଗୁଧା କରି ପୁରୀ ବନାଲୁ ଆଉ ଫେର୍ ପାତଲଘଣ୍ଟା ଖଟା କଲୁ, ଫେର୍ ଖାଇଲୁ ଆଉ ଛୁଆମାନେ ବି ଖାଇଲେ। ତ ଆପଣମାନେ କେନ୍ତା କଲେ? ଆଉ ଗାଁକୁ ଟିକେ ଫୋନ୍ କରିଥିଲୁ, ତ ମା ଘରେ କହୁଥିଲେ କି ରୁଟି ରୁଟା ବନେଇକରି ଆମେ ଖାଇ ଦଉଛୁଁ, ବାକି ସକାଳୁ ଆମେ ଗାଧମୁ, ପୂଜା କର୍ମୁ କହୁଥିଲେ। ପୂଜା ପାଠ ତ ଦିନ ଭର ପୁରା ନିଷେଧ ଥିଲା, ପୂଜା ଆମେ ବି ନା କରି, ବାକି ବନେଇକରି ରାତି ଆମେ। ତ ଆଜିର ଏଟା ଗୋବର୍ଦ୍ଧନ ପୂଜା। ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ପୂଜା ଦିନେ ଆଜି କାଲ ଧରିଥିଲା, ସେଥିର୍ଲାଗି ପ୍ରସାଦ ଉସାଦ କାହାକେ ନା ବାଣ୍ଟିନ, ପାଞ୍ଚ ଘରକେ ପ୍ରସାଦ ଦେଇ ଯାଏସୁଁ। ଆଉ ପୁରା ଆମର ପରା ଯାକିନା ତାର ଘରକେ ସେ, ତାର ଘରକେ ସେ, ଏନ୍ତା ପ୍ରକାରେ ପ୍ରସାଦ ବଣ୍ଟା ହେସି ଦିଆଲିର। ତ ଇଟା ଉଷା ଘରେ ନା ଥାଇ, ଆଉ ଥିଲେ ତ ଆପଣମାନେ ଜାନୁଛନ୍, ଦିଆଲି ହଉ କି କିଛି ବି ତିହାର ହଉ, ଆମେ ଫୁଲ୍ ମସ୍ତି କରସୁଁ। ହେଲେ ଇହାଦେକା ସେ କୁନୁ ମୁନୁ ବେବି ଯେନ୍ ଆସିଛି, ତାର୍ ଲାଗି ଟିକେ ଉଷା ବହୁତ ବିଜି ଅଛନ୍। ତ ସେଥିର୍ ଲାଗି ତାକର୍ ଘରକେ ପ୍ରସାଦ ଦେଇନା ଯାଉଁ। ସେ ଗାଁ ଯାଇଥିଲେ, ତ ଆଜି ଆସିଛନ୍ ସକାଲେ। ତ ନିନିକେ କହୁଛେଁ ସ୍ନେହାକେ, ଯା ପ୍ରସାଦ ଦେଇ ଆସିବୁ କହିକିରି। ତ କେନ୍ତା ପ୍ରକାରେ ଆମର୍ ପ୍ରସାଦ ମାନେ ଦିଆ ହେସି, ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଏନ୍ତା ଛୋଟ ଛୋଟ ମିଠାଇ ଡବା ମାନେ ଆଜି ଏନ୍ଥିରେ କି ଏନ୍ତା ପ୍ରସାଦ ମାନେ ଦିଆ ହେସି। ତ ଦେଖୁନ୍, ଏଟା ମିଠା ଅଛି, ବର୍ଫି ମାନେ, ଲଡ୍ଡୁ, ନଡ଼ିଆ ମିଠା, ବତାସା, କଖାରୁ ମିଠା, ଆଉ ଏନ୍ତା ପ୍ରକାରେ ଦିଆହେସି। ଆଉ ଦେଖୁନ୍, ଗରହନ ଧରିଥିଲା, ଛୁଆମାନେ ଅଛନ୍, ମିଠା ବହୁତଟେ ସେମାନେ ଯେନ୍ତାକି ଆପଣମାନଙ୍କୁ ଦେଖେଇଥିଲି କେତେ ମିଠା ଆସିଥିଲା ଆମର ଗିଫ୍ଟରେ। ତ ଛୁଆମାନେ କିନି ବହୁତ ମିଠା ସେଥିରୁ ଖାଇ ଦେଇଛନ୍। ଆଉ ଘରେ ଛୁଆମାନେ ଥିଲେ ଜିନିଷଟା ଥୁରେ ବାଞ୍ଚିବା, କିନ୍ତୁ ଗୁଟେ ଦିନ ଛାଡ଼ିକରି ଆରେ ଦିନ ଏଟା ଦିଆହଉଛି ବୋଲେ ଯେତ୍କି ବାଞ୍ଚୁଛି ସେଇ ହିସାବେ ଦିଆହଉଛି, ନହେଲେ ଏଇଥିରେ ଆଉ ମିଠା ମୁଠି କେକାଟା ମାନେ ଦେଇଥିତି ମୁଇଁ। ତ ଚଲବା। ଆଉ ତାରପରେ ଦେଖୁନ୍, ଏଟା ଜଣେ ଦେଇଥିଲେ, ମିକ୍ସଚର୍ ବି ଦେଇଛନ୍, ସଲୁନି ବି ଦେଇଛନ୍, ନମକିନ୍, ଆଉ ଏନ୍ତା ଜରିରେ ପ୍ୟାକିଂ ଦେଖିପାରୁଥିବେ। ଏଇଟା ରସଗୁଲ୍ଲା ଅଛି, ଏନ୍ତା ଗୁଲାବ ଜାମୁନ, ତ ଏନ୍ତା ପ୍ରକାର ଦେସନ୍। ଆଉ କିହେ କିହେ ଏନ୍ତା ଲିଆ ସାଙ୍ଗେ ଏଇଟା ଗୋଟେ କାଣା, ଏଇଟା ଖଜୁର ପେଣି, ଏଇଟା ଖଜୁର ପେଣି ଅଛି। ତାପରେ ଏଇଟା ନମକିନ୍ ଅଛି। ଏନ୍ତା ପ୍ରକାର ଯାହାର ଯେନ୍ଟା ହେଲା କିନି ପ୍ରସାଦରେ ସେମାନେ ଏନ୍ତା ଘର ଘର ବାଣ୍ଟି ଯାଏସନ୍। ତ ଜଣେ ମତେ କମେଣ୍ଟ କରିଥିଲେ କି ଲିଆ ନା ଚଢ଼ାନ୍ କହିକିରି। ଆଉ ଲିଆକେ ଆମେ ପ୍ରସାଦ ଠାନେ ରଖ୍ସୁଁ, ହେଲେ ଲିଆକେ ପ୍ରସାଦ ଭୋଗ, ମାନେ କି ଲିଆକେ ପ୍ରସାଦ ଠାନେ ଯେନ୍ତା କି ସବୁ ପ୍ରକାରର ଜିନିଷ୍ ମାନେ ମିଠା ମାନେ ନେଇକିରି ରଖୁଛୁ ଆମେ, ହେଲା। ତ ଭୋଗ ସେନ ଲିଆକେ ନା ଛଡ଼ଉଁ, ବାକି ପ୍ରସାଦ ହିସାବେ ବହଁଟା ହେସି, ସମକୁ ଦିଆ ହେସି। ଆମର ଇ ଛତିଶଗଡ଼ ରାୟଗଡ଼ରେ ଯେନ୍ତା କରସନ୍, ସେଟା ଦେଖିକରି ହିଁ ମୁଇଁ ଶିଖିଛେଁ। ଇନ ହିଁ ମୁଇଁ ଶିଖିଛେଁ କି ଲିଆ ହେଲେ ଏନ୍ତା ପ୍ରସାଦରେ ଦିଆ ହେସି କହିକିରି। ମୁଇଁ ବି ନା ଜାନୁଥାଇ। ଆଉ ଆମର ଗାଁରେ ବି ହେନ୍ତା ଆମେ କେବେ ନା କରୁଥାଇ। ମୋହନଭୋଗ କି ବୁନ୍ଦି କି ଏନ୍ତା କିଛି ଆମେ ଦୁକାନେ ପ୍ରସାଦ ଲଗେଇ ଦେସୁଁ ଆଉ ପ୍ରସାଦ ଛଡ଼େଇ ଦେସୁଁ। ଆଉ ଇ ସହରେ ନଗରେ ଏତେ ପ୍ରକାର ମାନେ ଗୁଟେ ଗୁଟେ ଘରେ କିନି ଏତ୍କି ସାରା ମିଠା, ଏତ୍କି ପ୍ରକାରର ମିଠା ମାନେ ସେମାନେ ଦେସନ୍ କିନି, ଦେଖିକିରି ଆଶ୍ଚର୍ଯ୍ୟ ଲାଗିଯାଏସି କି ଏତ୍କି ପ୍ରକାରର ମିଠା ମାନେ ବି ସେମାନେ ଦଉଛନ୍। ଯାହାର ଯେତ୍କି ହେଲା, ଏଟା ଗୁଟେ ଖୁସିର ତିହାର। ଆଉ ମା ଲକ୍ଷ୍ମୀଙ୍କର ଆସବାର୍ ଖୁସିରେ ଏଇଟା ଦିଆଲିଟା ମନା ହେସି।
ତାରପରେ ଦେଖୁନ୍ ସାଙ୍ଗମାନେ, ଇଟା ଆରେ ଦିନର ସକାଲର ଭିଡ଼ିଓ। ଏଟା ସଫା ସୁତରା ଚାଲୁ ହଉଛେ ଇହାଦିକା। ଆଉ ଇଟା ଦେଖିପାରୁଥିବେ, ଇଟା ପୁଛୁଛେ ମୁଇଁ ଇହାଦିକା ପଲଙ୍କର ତରା ତରାକେ, କାଏଁ ବେଲେ କଲା ଏତ୍କି ଉଡୁଛେ ଡଷ୍ଟ ପୁରା ନାଇଁ କହନ। ଇହାଦେ ଜାଡ଼ ମାସ ଆସି ଆସିଲାନ ଇଟା ବେଲେ ତ ସବୁଆଡ଼େ ପୁରା କଲା ଛାଇ ଯାଉଛି ପୁରା। ତ ଏଇଟା ସବୁଆଡ଼କେ ପୁଛି ପୁଛା ଦେମି।
ତାପରେ ଦେଖୁନ୍, ଏଇଟା ଝରେଇ ଦଉଛେଁ, ବେଡ଼ସିଟ୍କେ ବଢ଼ିଆ ସେ ଦସେଇ ଦେମି। ଆଉ ସକାଲେ ସମଗ୍ର ଘରେ ପୁରା କାମ ବୁତା ଭରି ପଡ଼ିଥିସି। ବେଲ ବେଲଟା ଟିକେ ପଛେ ହାଏ ଲାଗ୍ସି, ସକାଳ ବେଲେ ତ ନାଇଁ କହନ। ତାପରେ ଦେଖୁନ୍, ଏଇଟା ପର୍ଦାକେ ବଢ଼ିଆ ସେ ଠିକ୍ କରିଦଉଛେଁ ଆଉ ସୋଫା ସେଟ୍ର ଯେନ୍ କଭରଟା ତାହାକେ ଠିକ୍ କରି ସାରିଲିନ, କାହିଁ ବେଲେ ଛୁଆମାନେ ଅଛନ୍, ସେ ଉପରେ ଚଢ଼ୁଥିସନ୍, ନାଚୁଥିସନ୍, ଢେଙ୍କୁଥିସନ୍, ବେଲକେ କିନି ଇଆଡ଼େ ସିଆଡ଼େ ହେଇଯାଏସି। ଫେର୍ ତାପରେ ବନ୍ଧେଇ ଚତରେଇ ଦଉଛେଁ, ଫିର୍ ପୋଛା ଲଗେଇଦେମି। ତାରପରେ କିନି ଦେଖୁନ୍, 10:30 ବଜେ ଏଇଟା ମା ବାପା ଉର୍ମିଲା ଘରେ ଏଇଟା ସଭେ ଆସିଛନ୍। ଉର୍ମିଲାକେ ବି ଆମର ଦେଖାବାର ଅଛି ମେଡ଼ିକାଲ କଲେଜ ନ, ମାକେ ବି ଟିକେ ଦେଖାବାର ଅଛି। ତ ସଭେ ଏକା ସାଙ୍ଗେ ଯିବେ ହସ୍ପିଟାଲକେ ଏଇଟା ଦେଖେଇ। ତାରପରେ ଏଇଟା ଦେଖୁନ୍, ସିଙ୍ଗଡ଼ା ବରା ଏଇଟା ଆଣିଥିଲେ ଆଉ ଏଇଟା ମାଖନ ଫୁଲ ଆଣିଥିଲେ ମା ଆଉ ମାଖନ ଶାଗ। ତ ଦେଖିକିରି ପୁରା ମନଟା ଖୁସି ହେଇଗଲା। ମାଖନ ଶାଗ ଦେଖିକିରି ମୋତେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ତାଜା ତାଜା ମାଖନ ଶାଗ ଏଇଟା ବନାମି ବୋଲେ ମୁଇଁ କାଟବାର୍ ଲାଗି ବସିଗଲିନ। ଆଉ ଯେନ୍ ଶାଗଟା ଥିଲା କିନି, କୁବି ଶାଗ, ଲାଲି ଶାଗ, ସେଟା ପଡ଼ିଥାଉ ଫ୍ରିଜରେ ବୋଇଲି ମୁଇଁ, ଆଉ ତାଜା ତାଜା ମାଖନ ଶାଗ ହିଁ ବନାମି ବୋଇଲି ଆଉ କାଟବାର୍ ଲାଗି ବସିଛେ। ତ ଏଇଟା ରାନ୍ଧବାର୍ ତିଆରି ମୁଇଁ କରୁଛେଁ ଆଉ ସିଆଡ଼କେ କିନି ମା, ଉର୍ମିଲା ଏଇଟା ସଭେ ହସ୍ପିଟାଲ ଯିବାର୍ ଲାଗି ତିଆରି କରୁଛନ୍ ଆଉ ମେଡ଼ିକାଲ କଲେଜ ଯିବେ। ଆଉ ବହୁତ ଜଲ୍ଦି ଆମର ଉର୍ମିଲାର ଅପରେସନ୍ ହେବାର୍ ଲାଗି ଯାଉଛି। ତାଙ୍କର ପ୍ରୋବ୍ଲେମ୍ ତ ଆପଣମାନେ ଜାନୁଛନ୍, ତାଙ୍କର ବ୍ଲଗ୍ରେ ଦେଖିଛନ୍ ସବୁ କଥା। ତ ସେଥିର୍ଲାଗି ଏଇଟା ଚେକ୍ କରାବାର୍ ଲାଗି ପହଲା ଯାଉଛନ୍। ଡକ୍ଟର କାଣା କହେବେ ଯେ ସେ ଦେଖିକରି କହ କେନ୍ ଦିନେ କରାହେବା, କାଣା କରାହେବା, ସେ ରିପୋର୍ଟଟା ଦେଖିବେ ଡକ୍ଟର ଆଉ ତାର୍ ପରେ ଫିର୍ ବତାବେ। ଯଦି ଆଡ଼ମିଟ୍ ହେବାର୍ ଲାଗି କହେବେ ତ ଆଡ଼ମିଟ୍ ହେବେ। ତ ଡକ୍ଟର ଯଦି ରିପୋର୍ଟ ଦେଖୁଛନ୍ ଆଉ ଆଡ଼ମିଟ୍ ହେବାର୍ ଲାଗି କହେବେ ତ ସେ ସଜ୍ ବସ୍ ତ କରି କରି ନା ଆସି କହ। ତ ଫିର୍ ଘରକେ ଯିବାର୍ ଲାଗି ପଡ଼ବା ତାହାକୁ। ଫିର୍ ତାର୍ ପରେ ଆସିବେ ସବୁ ଜିନିଷ୍ ପତର୍ ଯେନ୍ତା ଧରିକରି। ତ ଏଇଟା ପହଲା ଯାଉଛନ୍, କାଣା କହିବେ ଡକ୍ଟର ଶୁଣମା ପହଲା, ତାର୍ ପରେ ଯେ ସେ ବିଚାରଟା କରାହେବା କାଣା କର୍ମୁ ଆଗ୍କେ ଏଇଟା। ଆଉ ଇ ପ୍ରୋବ୍ଲେମ୍ ମାନକେ କିନି ବହୁତ ଜଲ୍ଦି ଅପରେସନ୍ ହେଇଯିବାଟା ହିଁ ଠିକ୍ ଏ। ଆଉ ଯେତ୍କି ଲେଟ୍ ହେବା କିନି ହେତ୍କି ଆଗ୍କେ ପ୍ରୋବ୍ଲେମଟା ବଢ଼ତିଲ୍ ଯିବା। ତ ଡକ୍ଟର ଯେନ୍ଟା କହୁଛନ୍ ଶୁନିକରି ସେଟା କରିନେମୁ, ସେଟା ହିଁ ଠିକ୍ ଏ ଆଗ୍କେ। ଆଉ ଦେଖୁନ୍, ତାର୍ ପରେ ଏଇଟା ମୁଇଁ ଚଉଲ୍ ଲଗେଇ ଦଉଛେଁ। ପାଏନ୍ ଫୁଟି ଯାଇଥିଲାନ ପୁରା, ସେ ଟିକେ କୁକର୍ରେ ସେଟା ମାଖନ୍ ଶାଗ୍ ସିଝଉଥିଲି।
ତ ମା, ଉର୍ମିଲା ଏମାନେ ସଭେ ଗଲେ ଇଟା ହସ୍ପିଟାଲ, ମେଡ଼ିକାଲ କଲେଜ ଯାଇଛନ୍। ଆମର୍ ପାସେ ଯେନ୍ ଅଛି, ଇଥର ଯେନ୍ ନୂଆ ସବୁ ଇନକେ ହିଁ ସିଫ୍ଟ କରିଦେଲେ ନ କହ। ଯେତ୍କି ପେସେଣ୍ଟ ମାନେ ବି ସବ୍ ଚେକଅପ୍ ଫେକଅପ୍ ଇନ ହିଁ ହଉଛି। ପହିଲା କିନି ଖାଲି ପ୍ରେଗନେଣ୍ଟ ମାନଙ୍କୁ ହିଁ ଆନୁଥିଲେ ଇନକେ। ତ ଇଥର କିନି ଯେନ୍ ସିଟି ଭିତରେ ଯେନ୍ ଥିଲା ସରକାରୀ ହସ୍ପିଟାଲ, ସବୁ ସେନ ହିଁ ଚେକଅପ୍ ହଉଥିଲା। ତ ସବୁ ଏଇଟା ମେଡ଼ିକାଲ କଲେଜ ନ ହିଁ ହଉଛି, ଆମର୍ ପାସେ 2 କିଲୋମିଟର ଆଗ୍କେ। ହାଦେକା ମୁଇଁ ରନ୍ଧାବଢ଼ା ଚାଲୁ ହେଇଲାନ। ମାଖନ୍ ଶାଗ୍ ହାଦେକା ସିଝାମି, ଫୋନ୍ କରିକିରି ଦେଖୁଛେଁ, ଡୁଣକା ଟିକେ ହେଲେ ଭଲ୍ ହେବା। କାଁଜେ ବେଲେ ଡୁଣକା ଟିକେ ଦେଲେ କି ଲଦର ବଦର ହେସି ଆଉ ବଢ଼ିଆ ଲାଗ୍ସି ମାଖନ୍ ଶାଗଟା। ତ ନିନି ମାଙ୍କୁ ଆନ୍ଲା ବାଟେ ଏନେବ ବୋଲି କହେମି, ଯେନ୍ ସବଜି ଦୁକାନ ମାନେ ଅଛେ କିନି ସେନୁ ଏନ୍ଦେବ କହେମି ଯଦି ଥିବା ବେଲେ, ନା ଥିଲେ ଏନ୍ତେ ବନାମା କଟି ଦେଇକିରି ଆଉ କାଁ କର୍ମା। ଆଉ ଦାଏଲ୍ ବି ହେଇଯାଇଛେ, ପାତଲଘଟା ଖଟା ବନାମି ଆଉ ଫୁଲକୋବି ତରକାରୀ ବନାମି। ଆଉ ସାବୁଦାନା ପାପଡ଼ ଯେନ୍ କଲରଫୁଲ୍ ବାଲା ନେଇକରି ଆମେ ଆସିଛୁଁ, ସେଟା ଛାନ୍ମି। ଆଉ ଦେଖୁଛେ ମାଖନ୍ ଫୁଲ୍ ଯେନ୍ ମା ନେଇକରି ଆସିଛନ୍, ସେଟା ଆମର୍ ଛୁଆମାନଙ୍କୁ ବହୁତ ପସନ୍ଦ। ତ ସେଟା ମାନେ କି ଲେହେଟାମି କହ, ଚାଉଲ୍ ପିଠଉ ଦେଇକରି ସେଟାକେ ଲେହେଟାମି। ଆଉ ହେଲା ଏତ୍କି। ଆଉ ଆପଣମାନଙ୍କୁ ଦେଖଉଛେଁ ଆମର୍ ଟି ଟେବୁଲ୍। ସୋଫା ସେଟ୍ ତ ଆପଣମାନେ ଦେଖିଥିଲେ, ତ ଟି ଟେବୁଲ୍ କିନି ନା ଆସିଥେଇନ, କାହିଁ ବେଲେ ଯେନ୍ତା ଇ ଡିଜାଇନ୍ର ଆମେ ଆନିଛୁ କିନି, ସେ ଦୁକାନେ ନା ଥାଇ, ଟିକେ ବଡ଼ଖା ସାଇଜ୍ରଟା ଥିଲା। ତ ଆମକୁ ଟିକେ ଛୋଟ ଆନବାର୍ ଥିଲା ଆମର୍ ହଲ୍କେ ଦେଖିକିରି ଯେ ବଡ଼ଟା ଆନିକିରି ବି କାଁ କରବ, ତ ସେଥିର୍ଲାଗି। ତ ଦେଖୁନ୍, ଏଇଟା ଆମେ ବନେଇ କହିଥିଲୁ ଆଉ ଏଇଠି କିନି ବଡ଼ଖା ସାଇଜ୍ ଥିଲା, ହେଲା, ବଡ଼ଖା ସାଇଜ୍ ଥିଲା। ତ ଆମେ କହିଲୁ ଆମକୁ ଛୋଟ ନେବାର୍ ଅଛି କହିଲୁ, ତ ସେମାନେ କହିଲେ କି 2-3 ଦିନ ଥି ଆମେ ବନେଇଦେମୁ କହିକିରି। ତ ଏଇଟା ବନେଇ ଦେଇଛନ୍। ତ ଦେଖୁନ୍, ଇଆଡ଼କେ ଏନ୍ତା ଦରାଜ ମାନେ ବି ଅଛି ଏନ୍ତା ତ ଅଛି। ଆଉ ଭିତରେ ଦେଖୁନ୍, ଆହୁରି ଫୁଲ୍ ମାନେ ଏଥି ଭରି କରି ଆମେ ଫୁଲ୍ ଦେଇକରି ଇନ ସଜେଇ ପାରୁଛୁଁ। ଏନ୍ତା ପ୍ରକାର ଡିଜାଇନ୍ ଅଛି। ଏଇ ଉପରଟା ପୁରା କାଚ, ଏଇଟା କାଚ ଲାଗି ବୋଲି ଏଇଟା ଏତେ ମହଙ୍ଗା, 4000 ଟଙ୍କା ଏଇଟା ଟି ଟେବୁଲଟା। ଟେବୁଲକେ ଦେଖ, 4000 ଟଙ୍କାକେ ଦେଖ। ତ ସୋଫା ସେଟ୍ର ଆଗ୍କେ ଟି ଟେବୁଲଟେ ଥିଲେ ଯାଇକି ସୁନ୍ଦର ଦିଖ୍ସି।
ନାଇଁ ତ ପୁରା ଖାଲି ଖାଲି ଏ। ତ ଇଥିର୍ ଲାଗି ଗୁଟେ କମି ହେଇଯାଇଥିଲା। ଟି ଟେବୁଲଟା ନା ଥାଇ ବେଲେ ଟିକେ ଭଲ୍ ନା ଲାଗୁଥାଇ, ଖାଲି ଖାଲି ଲାଗୁଥିଲା। ତ ଆସି ଆସିଲା ତ ବହୁତ ବଢ଼ିଆ ଲାଗୁଛେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଆମର ଟି ଟେବୁଲର ଡିଜାଇନଟା ଯେ କହିବେ।
ବହୁତ ଦିନର ଇଚ୍ଛା ଗୁଟେ ଯେନ୍ଟା ପୂରଣ ହେଲା। ସୋଫା ସେଟ୍ ଥିବା, ଟି ଟେବୁଲ୍ ଥିବା, ତାରପରେ କାଣା କହେସନ୍ କି ଆଉ ଗୁଟେ ଯେନ୍ଟା ଇଚ୍ଛା ଅଛି, ପ୍ଲାଇ ଟିକେ ଲଗାମୁ ଆମେ କିଚେନ୍ରେ, ଯେନ୍ଟା ବାଠବା ସବୁ ଯେନ୍ ଦିଶୁଛେ ସେଟା ବିଲକୁଲ ବି କିଛି ନା ଦିଖେ, ତ ପୁରା ଘରଟା ଖାଲି ଦିଖବା ତ ଏକଦମ ମସ୍ତ ଦିଖ୍ସି ପୁରା। ଆଉ
ଧୀରେ ଧୀରେ ସେଟା ବି ଧୀରେ ଧୀରେ ପୂରଣ ହେବା ଚେଷ୍ଟା କରୁଛୁଁ ଆମର୍ ପାରୁ ପର୍ଯ୍ୟନ୍ତ ଯେନ୍ଟା ବି ହେଇପାରୁଛେ। ତ ଚାଲୁନ୍ ଫିର୍ କାଣା କାଣା ବନଉଛେଁ ଆଗ୍କେ ଫିର୍ ଆପଣମାନଙ୍କୁ ଦେଖାମି। ଆଉ ଦେଖୁଛେଁ ନେଇ ଯାଇ ସକବେ କି ନାଇଁ, ନାଇଁ ତ ମତେ ହିଁ ଯିବାର୍ ଲାଗି ପଡ଼ବା ଛୁଆମାନଙ୍କୁ ଆନବାର୍ ଲାଗି।
नहीं, थोड़ा तो दिया मुझे।
का?
ले, चल, खाते खाते जा। अच्छा लगता है। हम लोग छोटे खाते थे खेत में का मूंगफली निकाल
ଧର ତ ନି, ଏଟାକେ ଧର।
मेरे को भी
खा लेते थे।
ତ ଛୁଆମାନଙ୍କୁ ଆନିକରି ଆସିଲି, ଡୁଣକା ବେଗିନି ପକାଲି, କୋବି ଗୁଟେ ବି ନେଇଗଲି। ଘରେ ଯେତ୍କି କୋବି ଅଛି କମ୍ ପଡ଼ବା ବାଗି ଲାଗଲା, ତ ସେଥିର୍ଲାଗି ଆଉ ଗୁଟେ କୋବି ଆନି ଆସିଲି। ଯାଉଛୁଁ ଇଟା ଆମେ ଘରକେ ଇହାଦେକା।
ତ ଘରକେ ଆସିଲୁ, ଘାଏ ଗଲା। ତାପରେ ଦେଖୁନ୍, ଏଟା ମା ବାପା ଆସିଲେ ଆଉ ଇଟା ମୁଢ଼ି ଭାଜିଥିନୁ ଦୁକାନକେ ନେବାର୍ ଲାଗି କହ, ତ ଏଟା ପ୍ୟାକିଂ କରୁଥିଲେ। ତ ମା ବାପା ଦୁହି ଜଣେ ଲାଗି ପଡ଼ିଛନ୍ ମୁଢ଼ି ପ୍ୟାକିଂ କରବାର୍ ତି। କେତେବେଲେ ଯେ ଘାଏକ ଘାଏ ଏଇଟା ଗୁଟେ ଗୁଟେ କରୁଥିବ, ଭରି ଲାଗମୁ ବୋଇଲେ ଭରି ଲାଗୁଛନ୍। ଆଉ ମୁଇଁ ସେ କୁତିକି ରାନ୍ଧୁଥିଲି। ଆଉ ଉର୍ମିଲାକେ କିନି ଆମର୍ ଡକ୍ଟର ଏଡ଼ମିଟ୍ ହେବାର୍ ଲାଗି ହିଁ କହିଦେଲେ। ତ ସେମାନେ ସେନ ଥିଲେ ଘାଏ ବାଗିର୍, ଆମେ ଇନ ଥିମୁ, ତାପରେ ଖାନା ଖାଇ ଆସ୍ମୁ ଘରକେ, ଫେର୍ ଘରକେ ଯିମୁ ବୋଲି ସେମାନେ କହିଲେ। ତାପରେ ଦେଖୁନ୍, ଏଟା ପାପଡ଼ ଛାଣୁଥିଲି ମୁଇଁ, ଆଉ ଆସିଥିଲେ ନ ଉର୍ମିଲା, ଏଟା ମୁଇଁ ପାପଡ଼ ଛାଣଲି ବେଲକେ ରାନ୍ଧଲାଟା ଆପଣମାନଙ୍କୁ ନା ଦେଖେଇନ କହ। ତ ଦେଖୁନ୍, ଏଟା ପାପଡ଼ ଛାନି ପକାଲି, ସାବୁଦାନା ପାପଡ଼। ଆଉ ଏଇଟା ଦେଖୁନ୍, କାକିର୍, ମୂଲା, ଉଇଲ୍ ଥି ସବୁ ସଲାଦ ବନଉଥିଲେ ଏଇଟା ଉର୍ମିଲା। ଆଉ ଖାଇ ଖୁଆ କରିକିନି ଫିର୍ ଡାକ୍ତରଖାନା ଗଲି ରିପୋର୍ଟ ଆନବାର୍ ଲାଗି। ଆଉ ତାର୍ ପରେ ସେନୁ ଦେଖିକରି ରିପୋର୍ଟଟା ଡକ୍ଟର କହିଲେ ଜଲ୍ଦି ସେ ଆଡ଼ମିଟ୍ ହେଇଯାଅ ଆସିକରି, ଠିକ୍ ଅଛି, ଘରକେ ଯାଅ ଆଉ ସବୁ ସଜପତର କରିକିରି ଫେର୍ ଆସିବ ବୋଲି ଡକ୍ଟର କହିଲେ। ଆଉ ମାହିକି ବି ଏକଲା ଛାଡ଼ି ଯାଇଛନ୍, ମେଘା ଭାଞ୍ଜି ଅଛନ୍ ଘରେ ହେଲେ ବି ତ ଛୋଟ ଛୁଆ ତ ସେ ତ ଖୋଜବେ ହିଁ ମା'କେ କହ। ତ ହେଥିର୍ଲାଗି ଘରକେ ଫିର୍ ସେ ଗଲେ ବେଲବୁଡ଼ାକେ। ଆଉ ଏଇଟା ଦେଖୁନ୍, ଆମର୍ ଖାଇବାର୍ ପିଇବାର୍ ଏଇଟା ଆରମ୍ଭ ହଉଥିଲା, ସବେ ଖାଇ ଖୁଆ ସାଇଲେ। ତାର୍ ପରେ ଉର୍ମିଲା ଘରେ ଆମର୍ ଟିକେ ଆରାମ କଲି ଆଉ ଫେର୍ ଗଲି ହସ୍ପିଟାଲ। ଆଉ ମା ଝି ଆମେ ଗଲୁ ସ୍କୁଟି ଶିଖବାର୍ ଲାଗି ମଇଦାନେ। ଆଉ କିନି ହସ୍ପିଟାଲର କଥା ଆସିଗଲେ କିନି ବହୁତ ଡର୍ ଲାଗ୍ସି, କାଁଜେ ବେଲେ ଆଉ ମୁଇଁ ବି ଯେନ୍ତାକି ସ୍ନେହାର ଟାଇମ୍ରେ 8 ଦିନ, ତାର୍ ପରେ ଆମର୍ ପ୍ରିନ୍ସିର ଟାଇମ୍ରେ ତ ପୁରା 11 ଦିନ ତକ୍ ଆମେ ଥିଲୁ ହସ୍ପିଟାଲରେ। ଯେନ୍ ଦୁଃଖ ଯେ ନା କହନ ବୁଆ। ଉଷୋ ଉଷୋ ମହକି ଯାଉଥିସି ପୁରା ନା, କାଁ ହେଇକରି ଘରକେ ଯାଏତି ବାଗିର୍ ଲାଗ୍ସି ହସ୍ପିଟାଲରେ ରହିଥିଲେ। ଲେକିନ୍ କାଁ କରବ, ମଜବୁରି ଏ। ଆଉ ଯଦି ଜିନିଷ୍ଟେ ହେଇଥିବା, ଦିହେଁ ତକଲିଫ୍ ଥିବା, ତ ମଜବୁରି ଥି ଯିବାର୍ ଲାଗି ପଡ଼୍ସି, ନା ଗଲେ ଆଉ କାଁ କର୍ମା କହ। ତାପରେ ଦେଖୁନ୍, ଏଟା ବେଲ ବେଲା ଏଟା ଛାତ ଉପରକେ ଯାଇଛେ ମୁଇଁ। ଯେତ୍କି ଫଟକା ଫୁଟକି ଛୁଆମାନେ ଫୁଟେଇଥିଲେ କିନି ସବୁଆଡ଼େ ପଡ଼ିଥିଲା। ଆଉ ଯେନ୍ ଅପରାଜିତା ଫୁଲ୍ ନା ଅଛି ଆମର ଉପରେ, ସେ ପତର୍ ପୁରା ସବୁଆଡ଼େ ଶୁଖି ଶୁଖି ଉଡ଼ି ଯାଉଛି, ପୁରା ଅସ୍କଟ ହେଇଯାଉଛି। ତ ସେଥିର୍ଲାଗି ଇଟା ବନ୍ଧେଇ ଯାଇଥିଲି ମୁଇଁ। ଯେତ୍କି କିନି ଛାତ ଉପରକେ ବନ୍ଧେଇ ଗଲା, ଯେତ୍କି ପଲା ପାଇବ, ଏତ୍କି ସିମେଣ୍ଟ ମାନେ ବି ଅସ୍କଟ ବି କିଛି ଇନ ନା କରୁଥିଲେ ବି ଅସ୍କଟର କମି ନାନ ଛାତ ଉପରେ ବି। ତ ଏଟା ମା ଯାଇଛନ୍, ଏଟା କୁର୍ଚି ଧରିକିରି ଦେଖୁନ୍ ବସବେ ସେନକେ। ଆଉ ଆମର୍ ଦୁଆର ବେଲେ ଇଟା କହ, ଆଉ ତ ହେନ୍ତା ଅଲଗ ସେ ଦୁଆର ଉନା ନନି, ଛାତ ଉପରଟା ହିଁ ଆମର୍ ଦୁଆର। ତାରପରେ ଦେଖୁନ୍, ଏଟା ସ୍ନେହା ଆସିଥିଲା ଆଉ ରାପିନି ମାମା ବୋଲି କହୁଥିଲା, ସେ ଫେର୍ ପନିଆ ନେଇଗଲା। ଆଉ ରାପୁଛନ୍ ହାଦିକା ମା, ସେ ଭିତରକୁ ଟିକେ ଏଟା ମୁଇଁ ସଫାସୁତୁରା କରୁଥିଲି। ତାରପରେ ଦେଖୁନ୍, ଏଟା ମୁଢ଼ି ଭଜା ହଉଛି ବେଲବୁଡ଼ିଆ, ଏଇଟା ନାସ୍ତା ମୁଢ଼ି ଭଜା। ଦେଖିପାରୁଥିବେ, ଜିରା, ଲେସୁନ୍, ଏଟା କଞ୍ଚା ମିର୍ଚା କାଟି କାଟି ଦେଇ ଦଉଛେ ମୁଇଁ। ଆଉ ଲେସୁନ୍କେ କିନି ଏଟା ଲାଲ୍ କରିକିରି ଭାଜଲେ ଆଉ ସେଥି ଫେର୍ ଦେଇ ଦେଇଛେ ମୁଇଁ ଦେଖୁନ୍ ମଫଲି। ତ ଏନ୍ତା ମୁଢ଼ି ଭଜା କିନି ବହୁତ ବଢ଼ିଆ ଲାଗ୍ସି। ନୁନ୍ ଟିକେ ଦେଇଦେଲି, ହଲ୍ଦି ଟିକେ ଦେଇଦେଲି, ବସ୍, ଆଉ କିଛି ନା ଲାଗେ। ଆଉ ଉଇଲ୍ ଉଲା ଦେଲେ କାଣା ଆସି ଟିକେ ମୁଢ଼ିଟା ଜଲ୍ଦି କଲା ନା ଖାଇଲେ କିନି ସେ ହେଲାଲା ବାଗିର୍ ହେଇଯାଏସି। ତ ଲେସୁନ୍ ଦେଲେ ଠିକ୍ ଥିସି ମୁଢ଼ି ଭଜାତି। ତାପରେ ଦେଖୁନ୍, ଏଇଟା ମୁଢ଼ି ଆଉ ମଫଲି ଏକ କେଜି ଏକା ସାଙ୍ଗେ ଏଇଟା ସବୁକେ ଦେଇକରି ଘାଣ୍ଟି ଘୁଣ୍ଟା ଦେଉଛେ। ମୁଢ଼ି ଭଜା ହେଇଗଲା ରେଡ଼ି। ତାପରେ ଏଇଟା ସବେ ଦିରା ଦିରା ଲେଖା ମୁଢ଼ି ଭଜା ଖାଇବେ। ଆଉ ରାତି ବନବା, ଭାତ ବି ବନବା, ରୁଟି ବି ବନବା। ଆଉ ଉର୍ମିଲା ଘରେ ଏଇଟା ଆମର ଡାକ୍ତରଖାନାନୁ ଆସିଥିଲେ ନ, ତ କାଲ୍କେ ଫେର୍ ସାମାନ ପତର ସବୁ ଧରିକରି ଆସ୍ମା ଆଉ ଯିମା ଡାକ୍ତରଖାନାକେ ଭର୍ତ୍ତି ହେଇ ବୋଲିକରି କହୁଥିଲେ। ତ ସାଙ୍ଗମାନେ, ଆଗ୍କେ ଫେର୍ କାଣା ହେବା, କେନ୍ତା ହେବା, ଆପଣମାନଙ୍କୁ ଫେର୍ ଭିଡ଼ିଓରେ ହିଁ ବତାମୁ। ତ ମୂଲରୁ ସେ ଯେ ଭିଡ଼ିଓକେ ଦେଖବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।